ଏଠି ପଡ଼ିଛି ମୃତ୍ତିକା ମେଳା। କ'ଣ କ'ଣ ସବୁ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, ସେଇଟା ତ ଦେଖିବା। ବଟ୍ ଆପଣମାନେ ତ ଜାଣିଥିବେ, ମୃତ୍ତିକାରେ ସବୁ ହ୍ୟାଣ୍ଡମେଡ଼୍ ଆଉ ମାଟିର ଜିନିଷ ସବୁ ପଡ଼ିଥାଏ, ଯେଉଁଟା ସବୁ ସେମାନେ ନିଜ ହାତରେ ବନେଇଥାନ୍ତି ଆଉ ୱିଦାଉଟ୍ କେମିକାଲ୍ସ, ଯେଉଁଟା ଆମ ଦେହ ପାଇଁକି ବି ବହୁତ ହିତକାରକ ଆଉ ଆମ ମାଟି, ଆମ ବିଶ୍ୱ ପାଇଁକି ବି ବହୁତ ହିତକାରକ। ତ
ଚାଲନ୍ତୁ ଦେଖିବା ମୃତ୍ତିକା ମେଳାରେ କ'ଣ କ'ଣ ଆସିଛି। ଦେଖିବା, କିଣିବା, ମଜା କରିବା। ଆମ ସହିତ ରୁହନ୍ତୁ, କ'ଣ କ'ଣ ମୃତ୍ତିକା ମେଳାରେ ପଡ଼ିଛି ଦେଖନ୍ତୁ ଆଉ ଆପଣ ବି ଆସନ୍ତୁ, କିଣନ୍ତୁ। ଆମେ ବି ଟିକେ ଯାଉଛୁ, କିଣିଦେବୁ, ବୁଲି ବି ଦେବୁ। ଏଗୁଡ଼ା ହେଉଛି ସବୁ ମାଟି ହାଣ୍ଡି। ଏଥିରେ ନେଇକି ଆପଣ ମାଟି ହାଣ୍ଡି ଚିକେନ୍, ମାଟି ହାଣ୍ଡି ମଟନ୍, ମାଛ ଯାହା ବି ରାନ୍ଧି ପାରିବେ। ମାଟି ହାଣ୍ଡିର କଡ଼େଇ। ଦୀପ କେତେ ରେଞ୍ଜରୁ ଷ୍ଟାର୍ଟ?
ଏଟା 20 ଟଙ୍କା।
20 ଟଙ୍କାରୁ ଷ୍ଟାର୍ଟ? ନା ନା, ଦୀପ କେତେ ଟଙ୍କାରୁ ଷ୍ଟାର୍ଟ, ସେଇ ଦୀପ?
ସେ ଦୀପ ପିସ୍ 2 ଟଙ୍କା ସେଟା।
ପିସ୍ 2 ଟଙ୍କା।
ଗୋଟେ ପିସ୍ 2 ଟଙ୍କା। ଇଏ ଛୋଟଟା 12ଟା 20 ଟଙ୍କା।
12ଟାକୁ 20 ଟଙ୍କା।
ହଁ। ଏଟା 50 ଟଙ୍କା।
ଏଇ 5 ଟକିଆ ଦୀପ କେତେ ଟଙ୍କା?
ଏଟା 10 ଟଙ୍କା।
10 ଟଙ୍କା।
ଏଇଟା 5 ଟଙ୍କା। ଗୋଟେ ପିସ୍ 5 ଟଙ୍କା।
ଏଇଟା 5 ଟଙ୍କା।
ହଁ, ଏଇଟା 10 ଟଙ୍କା।
ଷ୍ଟାର୍ଟିଂ 2 ଟଙ୍କାରୁ, ଦୀପ 2 ଟଙ୍କାରୁ ଷ୍ଟାର୍ଟ।
ହଁ।
ଏଇଟା କ'ଣ?
ସେଟା ମ୍ୟାଜିକ୍ ଦୀପ।
ମ୍ୟାଜିକ୍?
ମ୍ୟାଜିକ୍ ଦୀପ, ଖଲି ପଟରୁ ତେଲ ଢଲା।
ଓହୋ।
ଛାଟ କରି।
କେତେ ଦାମ ଅଛି ଏଇଟା?
ସେଟା 30 ଟଙ୍କା।
ହୁଁ?
ଏଇଟା 60 ଟଙ୍କା।
ଏଇଟା କେତେ ଟଙ୍କା ଅଛି?
300।
ଏ ଷ୍ଟାଣ୍ଡ କେତେ ଟଙ୍କା ଅଛି? 1200। ଏ ବେସ୍ ଗୁଡ଼ା କେତେ ପଇସା ଅଛି? ବେସ୍ ଗୁଡ଼ା 750। ଷ୍ଟାର୍ଟିଂ କେତେରୁ? ଷ୍ଟାର୍ଟିଂ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି? ହଁ, 750ରୁ ଷ୍ଟାର୍ଟ। ଏଗୁଡ଼ା କେତେ ଅଛି ଭାଇନା? ହଁ, 250।
ଷ୍ଟାର୍ଟିଂ କେତେ? ଷ୍ଟାର୍ଟିଂ କେତେ ରେଞ୍ଜରୁ ରହୁଛି? 150 ଟଙ୍କାରୁ ଷ୍ଟାର୍ଟିଂ କେତେ ପର୍ଯ୍ୟନ୍ତ? 5000, 6000। ଏ ହାତୀ କେତେ ଆସୁଛି ମଉସା? ହାତୀ କେତେ ଆସୁଛି? ହାତୀ, ଏଇ ହାତୀ 5000। ମାଉସୀ, ଏଇ ସେଟ୍ଟା କେତେ ଅଛି? ଏଇ ଯୋଉ ନାରୀମାନେ ବସିଛନ୍ତି, 150 ଟଙ୍କା ଗୋଟାକ? ପାଞ୍ଚଟାକୁ ମାନେ ଯେତେଟା ସେଟ୍ ଅଛି, ଛଅଟା, ପାଞ୍ଚଟା।
ଏସବୁ ବନିଛି ଗୋବରରେ, ଯେଉଁଟା ବହୁତ ହି ହାଇଜିନିକ୍, ଯେଉଁଟା ମାଟିରେ ପଡ଼ିଲା ପରେ ମେଲ୍ଟ ହେଇଯିବ ଆଉ ଆମ ମାଟିକି ବି ଦୂଷିତ କରିବନି।
ମାଟିରେ ପଡ଼ିଲେ ମାଟି ଶୁଦ୍ଧ ହେବ, ପାଣିରେ ପଡ଼ିଲେ ପାଣି ଶୁଦ୍ଧ, ପୋଡ଼ିଗଲେ ବାୟୁମଣ୍ଡଳ ଶୁଦ୍ଧ।
ଆଉ ଥରେ କୁହନ୍ତୁ।
ମାଟିରେ ଯଦି ପଡ଼ିଗଲା ତାହେଲେ ମାଟିଟା ଶୁଦ୍ଧ ହେଲା, ଆମ କମ୍ପୋଷ୍ଟ ହେଇଯିବ। ପାଣିରେ ପଡ଼ିଲେ ପାଣି ଶୁଦ୍ଧ ହେବ, ଆଉ ପୋଡ଼ିଗଲେ ବାୟୁମଣ୍ଡଳଟା ଶୁଦ୍ଧ ହେବ। ଗୋବର ଗୋମୟ ବସତି ଲକ୍ଷ୍ମୀ କହନ୍ତି।
ହଁ।
କେତେ ଟଙ୍କା ଅଛି? ସବୁଆଡ଼େ କେବଳ ଘର ସଜା ଜିନିଷ। ଓ, ବୁଲି ବୁଲି ପୁରା ଥକିଗଲୁ, ସେଥିପାଇଁ ଆସିଛୁ ଟିକେ ଚା ପିଇବା ପାଇଁ। ଟିକେ ଚା ପିଇଦେବୁ, ଫ୍ରେଶ୍ ହେଇଯିବୁ।
ଏବେ ଆମ ଟି ବ୍ରେକ୍ରେ ଆସିଯାଇଛି
ଗରମା ଗରମ ବରା, ତରକାରୀ
ଆଉ ଟି, ଯାହା ବିନା ଆମେ ଅଧୁରା।
ଅଧୁରା। ଏତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି ଯେ ଇଚ୍ଛା ହେଉଛି ସବୁ ଉଠେଇକି ଘରକୁ ନେଇଯିବି ଆଉ ଘରକୁ ପୁରା ସଜେଇଦେବି, କିନ୍ତୁ ଛାଡ଼।
କୋଉଟା ନବୁ, କୋଉଟା ନବୁନି, ସେମିତି କନଫ୍ୟୁଜନ୍ ନୁହେଁ। ଆପଣମାନେ ବି ଆସିଲେ ଜାଣିବେ ଯେ କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି।
ଆଉ ନିଜେ ପାଗଳ ବି ହେଇଯିବେ, ମୁଁ ଏଇଟା ନେବି କି ସେଇଟା ନେବି କି ସେଇଟା ନେବି।
ତ ଏମିତି ନେବାକୁ ବସିଲେ ତ କେବେ ଆମ ପକେଟରେ ଏତେ ପଇସା ନାହିଁ ଯେ ଆମେ ସବୁ ନେଇପାରିବୁ। ତ ସେଥିପାଇଁ ଆମେ କିଛି କିଛି ଜିନିଷ ନେଇଛୁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ।
ଆଉ ଦିୱାଲି ପାଇଁ ଖାସ କରିକା ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଛି। ଦିୱାଲିରେ ଆପଣ ଘରକୁ ବହୁତ ହି ସୁନ୍ଦରରେ ସଜାଇ ପାରିବେ। ଖାସ ଦିୱାଲିରେ ହିଁ ବହୁତ, ଦିୱାଲି ପାଇଁ ହିଁ ମୃତ୍ତିକା ପଡ଼ିଥାଏ ଆଉ ଲୋକ ଏଇଠିକି ଆସନ୍ତି ଦିୱାଲିରେ କେମିତି ଘର ସଜେଇବେ।
ସ୍ପେଶାଲ ସବୁ ଦିୱାଲି ପାଇଁ ହିଁ ପଡ଼ିଛି ଜିନିଷ। ତ ଏଠୁ ଆପଣ ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ଜିନିଷ ପାଇଯିବେ ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି। ଆଉ ଏସବୁ ଜିନିଷ ନେଲେ ଆପଣଙ୍କର କିଛି ମନି ୱେଷ୍ଟ ହେବନି, ଆହୁରି ବେଟର୍ ରହିବ, ବହୁତ ଭଲ ରହିବ।
ସବୁ ଜିଲ୍ଲାରୁ ଏଇଠିକି ଆସିଛନ୍ତି ମୂର୍ତ୍ତିକାର ମାନେ, ସବୁ ଜିଲ୍ଲାରୁ ଆସିଛନ୍ତି। ମାନେ ଏମିତି କେଉଁ ଜିଲ୍ଲା ନାହିଁ ଯେଉଁଠୁ ଆସିନାହାନ୍ତି। ଆପଣ ଆସନ୍ତୁ, ବୁଲନ୍ତୁ, କିଣନ୍ତୁ, ମଜା କରନ୍ତୁ ଆଉ ଯାଆନ୍ତୁ। ଆମେ ବି ରହୁଛୁ।